2019 ନିର୍ବାଚନରେ ସୀମା ଡେଇଁଛି ଦଳଡିଆଁ। ଘର ଭାଙ୍ଗି ବିଭୀଷଣ ପାଲଟିଛନ୍ତି ବହୁ ରାଜନେତା। ତେବେ ଦଳ ଡେଇଁଥିବା ନେତାମାନେ କ'ଣ ବିଜୟୀ ହେବେ? ବିଜୟୀ ହେବେ କି ବିଭୀଷଣ? ଏ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା। ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋର ଧରୁଛି ଏବଂ ଦଳର ଫ୍ରଣ୍ଟଲାଇନ୍ ଲିଡର ମାନେ ଯଦି ଅନ୍ୟ ଦଳରେ ଯୋଗ ଦେଉଛନ୍ତି, ତେବେ ଭୋଟରମାନଙ୍କର କ'ଣ ତାଙ୍କ ପ୍ରତି କେତେ ଦୂର ସେ ଆତ୍ମୀୟତା ରହୁଛି, ସେ ଆନ୍ତରିକତା ରହୁଛି ଏବଂ ଭୋଟ ବ୍ୟାଙ୍କ ଏହାଦ୍ୱାରା ପ୍ରଭାବିତ ହେଉଛି ନା ନାହିଁ? ଯେଉଁ ଯେଉଁ ଦଳର ଫ୍ରଣ୍ଟଲାଇନ୍ ଲିଡର ମାନେ ଅନ୍ୟ ଦଳରେ ସାମିଲ ହେଉଛନ୍ତି, ସେମାନଙ୍କର ନିର୍ବାଚନରେ କ'ଣ ଭୂମିକା ରହୁଛି, ଭୋଟରମାନେ ତାଙ୍କୁ ନେଇକି କ'ଣ ଭାବୁଛନ୍ତି, ଭୋଟରଙ୍କର ମୁଡ୍ ବର୍ତ୍ତମାନ କ'ଣ ରହିଛି, ଭୋଟ ବ୍ୟାଙ୍କକୁ ଏହି ଦଳଡିଆଁ ରାଜନୀତି କେତେ ଦୂର ପ୍ରଭାବିତ କରିପାରିବ, 2019 ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ କି ଏହି ଦଳଡିଆଁ ରାଜନୀତି? ଯଦି ଆମେ ବିଗତ ଦିନରେ ଦେଖିବା, ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଚଳିତ ରାଜନୀତିରେ କୋଉଠି ନା କୋଉଠି ଏଇଟା ଅଧିକ ଦେଖିବାକୁ ମିଳିଛି ଏବଂ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଧ୍ୟ ଗୋଟେ ପଟେ ଜୋର ଧରିଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଯେଭଳି ଭାବରେ ଆମର ଟପିକର ନାଁ ରହିଛି କି ବିଭୀଷଣ ବିଜୟୀ ହେବେ କି ଏଥରକ ରାଜନୀତିରେ, ଅଭିଜ୍ଞତା ଆପଣଙ୍କର ବହୁତ ଗୁଡ଼ିଏ ଥିବ, ନିର୍ବାଚନ ଆପଣ ଦେଖିଥିବେ, ବହୁତ ପଲିଟିସିଆନ ଆପଣ ଦେଖିଥିବେ ଏବଂ ରାଜନୀତିକୁ ମଧ୍ୟ ଆପଣ ବେଶ ପରଖିଥିବେ ମଧ୍ୟ। ଆପଣଙ୍କ ଅଭିଜ୍ଞତା ହିସାବରେ କେମିତି ଦେଖୁଛନ୍ତି ଏଥରକ ଦଳର ଫ୍ରଣ୍ଟଲାଇନ୍ ଲିଡର ମାନେ ଅନ୍ୟ ଦଳରେ ସାମିଲ ହେବା କେମିତି ଦେଖୁଛନ୍ତି? ଭୋଟରମାନଙ୍କୁ ପ୍ରଭାବିତ କରିବ, ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ, କ'ଣ ଦେଖୁଛନ୍ତି?
ନିର୍ବାଚନ ବେଳେ କିଛି ଦଳ ବଦଳ ବେଳେବେଳେ ଦେଖାଯାଏ, ଇଭିନ୍ ଗଲା ନିର୍ବାଚନ ମଧ୍ୟ ହେଇଥିଲା। କିନ୍ତୁ ଏଥର ଯେଉଁଭଳି ଭାବରେ ଦଳଡିଆଁ ପର୍ବ ରୋଗ ବ୍ୟାଧିରେ ପରିଣତ ହେଇଛି, ଆଜି ଯିଏ ଦଳରେ ଅଛି ସିଏ କାଲି ସେ ଦଳରେ ଯୋଗାଉଛି ଏବଂ ସେ ଦଳ ପ୍ରାର୍ଥୀ ବି ହେଉଛି। ଏବଂ ଆଜି ସେ ଗୋଟେ ଦଳର ପ୍ରାର୍ଥୀ ହେଇକି ଘୋଷିତ ହେଲା ପରେ ମଧ୍ୟ ସେଥିରୁ ଲୋକ ଆସି ଅନ୍ୟ ଦଳରେ ଯୋଗ ଦେଇ ଅନ୍ୟ ଦଳର ପ୍ରାର୍ଥୀ ହେଉଛନ୍ତି, ଗୋଟେ ଦଳର ପ୍ରାର୍ଥୀ ଘୋଷିତ ହେଲା ପରେ। ଏଇ ଯେଉଁ ପର୍ବ ଏଥର ଦେଖାଯାଉଛି, ଗୋଟେ ସାଂଘାତିକ ପର୍ବ। ଏଥିରୁ କ'ଣ ସୂଚିତ ହେଉଛି? ମୁଁ ସେଇଟା ବାରମ୍ବାର କହେ ଏ ଦଳମାନଙ୍କ ବିଷୟରେ, ଏଇ ଯେଉଁମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଯେ ସେମାନଙ୍କର ସେ ନେତାମାନଙ୍କର ନା ନୀତି ପ୍ରତି ଆଦର୍ଶ ପ୍ରତି ଅଙ୍ଗୀକାରବଦ୍ଧତା ଅଛି ଏବଂ ସେ ଦଳମାନେ ଯେଉଁମାନେ କଥା କରୁଛନ୍ତି ସେମାନଙ୍କର ମଧ୍ୟ କୌଣସି ଦଳ ପ୍ରତି, ଦଳର ଇଏ ପ୍ରତି କୌଣସି ଅଙ୍ଗୀକାର। ଏ ଗୋଟିଏ କଥା ବର୍ତ୍ତମାନ ହେଇଛି, ଆଜି ଯିଏ ନବୀନ ପଟ୍ଟନାୟକ ନେତୃତ୍ୱରେ ଆକର୍ଷିତ ହେଇକି ଅଛି, ସେ ଯଦି କାଲି ବିଜେପି ଗଲା, ସେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକର୍ଷିତ ହେଇଯାଉଛି କହୁଛି। କିନ୍ତୁ ସେକରୁ ଯିଏ ଆସୁଛି ସିଏ ବର୍ତ୍ତମାନ ହଠାତ୍ ଆସି କହୁଛି ନାଇଁ, ସେ ନରେନ୍ଦ୍ର ମୋଦିଙ୍କୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ନେତୃତ୍ୱ ମୋତେ ଭଲ ଲାଗୁଛି।
ଆପଣଙ୍କ ହିସାବରେ କୋଉଠି କୋଉ ରାଜନୈତିକ ଦଳରେ ସବୁଠୁ ଅଧିକ ଦଳଡିଆଁ ପର୍ବଟା ଆପଣଙ୍କୁ ଦେଖିବାକୁ ମିଳୁଛି ଆପଣଙ୍କ ହିସାବରେ?
ମୁଁ ତ ଭାବୁଛି ଯଦି ଆପଣ ଦେଖିବେ, ବିଜେପି ବୋଧେ ସବୁଠୁ ଅଧିକା ସେ ଦୃଷ୍ଟିରୁ ନେଇଛି, ଅନ୍ୟଠୁ ନେଇକି ପ୍ରାର୍ଥୀ କରିଛି, ବିଜେଡିରୁ ହଉ କଂଗ୍ରେସରୁ ହଉ ନେଇଛି। ସବୁ ଦଳ କରିଛନ୍ତି, କୋଉ ଦଳ ଏଥିରେ ବାଦ ପଡ଼ିଛନ୍ତି ତା ନୁହେଁ। କଂଗ୍ରେସରେ କମ୍ ହେଇଛି କାରଣ କୌଣସି ଲୋକ ଆଗ୍ରହର ସହିତ ଆସିକି କଂଗ୍ରେସର ପ୍ରାର୍ଥୀ ହେବାକୁ ଚାହାନ୍ତିନି, କାରଣ କଂଗ୍ରେସ ସମ୍ବଳ ଦୃଷ୍ଟିରୁ ପ୍ରତିଯୋଗିତାରେ ଗୋଟେ ପଛରେ ପଡ଼ିଛି ବୋଲି ଗୋଟେ ଧାରଣା ସୃଷ୍ଟି ହେଇଛି। ହେଇପାରେ ଜାତୀୟ ସ୍ତରରେ ସେମାନେ କରୁଛନ୍ତି, ରାହୁଲ ଗାନ୍ଧୀ ନୂଆ ପ୍ରମିସ୍ ବି ଦେଉଛନ୍ତି ଲୋକଙ୍କ ପାଖକୁ, କିନ୍ତୁ ସାଧାରଣ ଭାବରେ ଯେଉଁ ଦଳ ଦିନେ ଓଡ଼ିଶାରେ ସର୍ବବୃହତ୍ତମ ଦଳ ଥିଲା, ବହୁ ବର୍ଷ ଶାସନ କରିଥିଲା, ସେ ଦଳକୁ ଯିବାଟା କମିଯାଇଛି। ଯାଉଛନ୍ତି କେଉଁଠିକି? ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ ପ୍ରାର୍ଥୀମାନଙ୍କର ପ୍ରଥମ ପସନ୍ଦ ହେଲା ଶାସକ ବିଜେଡି। ଆପଣ ଦେଖିବେ ସବୁଠୁ ଯଦି ବିଜେଡି ମୋର ନହେଲା, ନେକ୍ସଟ ପ୍ରିଫରେନ୍ସ ହେଉଛି ବିଜେପି। ଯେଉଁମାନେ ବିଜେଡ଼ିରୁ ବଞ୍ଚିତ ହେଲେ ତାଙ୍କର ପ୍ରଥମ ପସନ୍ଦ ହେଉଛି ବିଜେପି। ତ ଏଇ ଯେଉଁ ରୋଗ ଦେଖାଦେଇଛି, ବ୍ୟାଧି ଦେଖାଦେଇଛି, ଏବଂ ବିଜେପି ଦେଖନ୍ତୁ, ବିଜେପିରେ ଆସି ପ୍ରାର୍ଥୀ ହେଇକି ପୁଣି ସେ ଲୋକ ପୁଣି ଫେରି ଯାଇକି ବିଜେଡ଼ିକି ଯାଇକି ବିଜେଡ଼ି ସେଠି ପ୍ରାର୍ଥୀ ହେଇଯାଉଛି।
ତ ଏଇଟା କ'ଣ କରୁଛି ଯେ ପ୍ରାର୍ଥୀ ହେଲା ପରେ ଅନ୍ୟ ଦଳରେ ଯାଇକି ଯୋଗ ଦେବା, ଏଇଟା କ'ଣ ମେସେଜ ଦଉଛି?
ତା ମାନେ ନାଇଁ, ମେସେଜ ଦଉଛି ଏଇଆ, ମୁଁ ଯେଉଁଟା କହିଲି ଯେ ଦଳର କୌଣସି ଦଳର ବା କୌଣସି ନେତାଙ୍କର କୌଣସି ଅଙ୍ଗୀକାରବଦ୍ଧତା, ଦଳର ନୀତି ଆଦର୍ଶ ପ୍ରତି ଅଙ୍ଗୀକାରବଦ୍ଧତା ନାହିଁ। ତାଙ୍କର ଏକମାତ୍ର ହେଉଛି ନିର୍ବାଚନ ଜିତିବା। କିଏ କେଉଁଠି ଭାବୁଛି ଏଇ ଦଳରେ ଗଲେ ବା ଆ ପାଖକୁ ଗଲେ ମୁଁ ନିର୍ବାଚନ ଜିତିପାରିବି। ହଠାତ୍ କ'ଣ ହେଇଛି, ଏ ଅବସ୍ଥା ଦେଖିକି ଆପଣ ଦେଖିବେ ନିର୍ବାଚନ ଗୋଟେ ନୂଆ ବାତାବରଣ ମୁଁ ଦେଖୁଛି। ସେ ବାତାବରଣଟି ହେଉଛି ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ ହେଇଛି, ବର୍ତ୍ତମାନ ପ୍ରାର୍ଥୀମାନେ ସେତିକି ଗୁରୁତ୍ୱପୂର୍ଣ୍ଣ ହେଇଯାଇଛନ୍ତି। ପ୍ରାର୍ଥୀ ଗୋଟାଏ ଆକ୍ସେପ୍ଟେବୁଲ କ୍ୟାଣ୍ଡିଡେଟ୍ ଗୋଟାଏ ନହେଲେ ହେଇପାରୁନି, ତେଣୁ ପ୍ରାର୍ଥୀ ଖୋଜା ହେଉଛି। ଏବଂ ନବୀନ ପଟ୍ଟନାୟକ ଯିଏ କହିଥିଲେ 33% ଆମେ ମହିଳାମାନଙ୍କୁ ଦେବୁ ଲୋକସଭାରେ, ସେ 33% ମହିଳାମାନଙ୍କୁ ଦେବା ପାଇଁ ତାଙ୍କର ଗୁଡ଼ାଏ ଲୋକସଭା ସଦସ୍ୟଙ୍କୁ ସେ ହଟେଇଲେ, ଆଣିବେ ସେମାନଙ୍କୁ, ମହିଳାମାନଙ୍କୁ ଆଣିବେ। ଏବଂ ଦେଖନ୍ତୁ କେଉଁଠି ହଟେଇଲେ, ଆପଣ ଦେଖନ୍ତୁ ଅଧିକାଂଶ ଏ ଯେଉଁ ମହିଳା ହଟିକି ନୂଆ ଆସିଲେ, ଇଏ ରିଜର୍ଭ କନଷ୍ଟିଚୁଏନ୍ସିରେ ଅଧିକାଂଶ ହେଇଛି, ସଂରକ୍ଷିତ ଆସନରେ, କାହିଁକିନା ସେଠି ବେଶୀ ଦ୍ୱନ୍ଦ୍ୱ ହେଇପାରିବନି। କିନ୍ତୁ ଦେଖନ୍ତୁ ଅବସ୍ଥା ଏପରି ହେଲା, ଅର୍ଜୁନ ସେଠୀ ଯିଏ ମୁଁ କହିବି ବିଜେଡ଼ିର ଜଣେ ଅତି ବରିଷ୍ଠ ନେତା, 8-9 ଥର ଲୋକସଭାକୁ ଯାଇଛନ୍ତି, କଂଗ୍ରେସ ପାର୍ଟିରେ ଥିଲେ, ତାପରେ ଜନତା ପାର୍ଟିକୁ ଆସି ବିଜେଡ଼ିରେ ଆରମ୍ଭରୁ ଅଛନ୍ତି। ଏପରି ସମୟ ହେଲା ଯେତେବେଳେ ତାଙ୍କ ଟିକେଟ୍ କଟିଗଲା ବା ତାଙ୍କ ପୁଅ କଥା ଚାହିଁଥିଲେ ସେ ନହେଲା, ସିଏ ମଧ୍ୟ ବିଜେପିରେ ଯୋଗ ଦେଇ ଯାଇଛନ୍ତି, ବିଜେପି ତାଙ୍କ ପୁଅ ପ୍ରାର୍ଥୀ ହେଇଛି। ସୋ ଏଇ ଯେଟାକୁ ଆପଣ କ'ଣ କହିବେ? ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ ଲୋକ ଯିଏ ଆଗ ଧାଡ଼ିରେ ଥିଲେ ସେ ନାହାନ୍ତି। ସେମିତି ଆଗ ଧାଡ଼ିରେ ଥିବା ଅନେକ ଲୋକ ଇଭିନ୍ ବିଜେପିର ସୁଭାଷ ଚୌହାନ, ସୁଭାଷ ଚୌହାନ ଅନ୍ୟ କିଛି ନହେଲେ ଲୋକ ଜାଣିନ୍ତି ଜଣେ ହାର୍ଡ କୋର୍ RSS ପନ୍ଥୀ, ଦକ୍ଷିଣପନ୍ଥୀ, ହାର୍ଡ କୋର୍ ପନ୍ଥୀ, ସିଏ ଆଜି ଛାଡ଼ିକି ବିଜେଡ଼ିକି ଆସୁଛନ୍ତି। ଏବଂ ରାଜକିଶୋର ଦାସ ଯିଏକି ମୟୂରଭଞ୍ଜରେ ବିଜେପିର ଜଣେ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ମଧ୍ୟ ଆସିକି ସିଏ ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି ମୟୂରଭଞ୍ଜରେ। ତ ଆପଣ ଏଇସବୁ ଯେଉଁ ପର୍ବ ଦେଖୁଛନ୍ତି, ଏଇ ପର୍ବ ମୁଁ କହିଲି ଆମମାନଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛନ୍ତି, ଏ ନିର୍ବାଚନ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେମାନଙ୍କର ପ୍ରଥମ ପସନ୍ଦ କେମିତି ଜିତିବା, ଏବଂ ଜିତିବା ପାଇଁ ସମସ୍ତେ ଭାବୁଛନ୍ତି ଶାସକ ବିଜେଡ଼ି ହେଉଛି ସବୁଠୁ ଭଲ ପସନ୍ଦ, ଯଦି ତାର ପ୍ରାର୍ଥୀ ମୁଁ ହେଇଗଲି ଗଲା। କେବଳ ଯେଉଁମାନେ ହାର୍ଡକୋର୍ ଯେଉଁ ପାର୍ଟିରେ ଆଇଡେଣ୍ଟିଫାଏଡ୍ ନେତା ଅଛନ୍ତି ବା ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ତାଙ୍କ ଦଳରୁ ବାହାର କରିଦେଇଛନ୍ତି, ତାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଚାହୁଁଛନ୍ତି ସେଠି ହେଇଯିବେ। କିନ୍ତୁ ସେଇଟା ଯଦି ନ ହେଉଛି ଯେଉଁମାନଙ୍କର, ତାଙ୍କର ନିଶ୍ଚିତ ଭାବରେ ପସନ୍ଦ ହେଉଛି ବିଜେପି। ବିଜେପିର ଯଦିଓ
ପର୍ବ ଗୋଟେ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି ଆପଣ ହିସାବରେ ବିଜେପି ଏବଂ ବିଜେଡିରେ। ବଳଭଦ୍ର ମାଝୀ ହୁଅନ୍ତୁ, ରଘୁନନ୍ଦନ ଦାସ ହୁଅନ୍ତୁ, ପ୍ରକାଶ ବେହେରା ହୁଅନ୍ତୁ, ଭାଗୀରଥୀ ସେଠୀ ହୁଅନ୍ତୁ, ସୁକାନ୍ତ ନାୟକ ହୁଅନ୍ତୁ, ଜିତୁ ମିତ୍ର ହୁଅନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଯୋଉ ଲୋକମାନେ ନିଜର ଦଳକୁ ବେଶୀ ଇମ୍ପୋର୍ଟାନ୍ସ ଦଉଥିଲେ, ବର୍ତ୍ତମାନ ଭୋଟର ମାନେ କ'ଣ ବାଛିବେ? ଦଳକୁ ବାଛିବେ ନା ସେଇ ବ୍ୟକ୍ତିବିଶେଷକୁ ବାଛିବେ? ବ୍ୟକ୍ତିଗତ ସ୍ୱାର୍ଥ ବାଛିବେ ନା ଦଳଗତ ସ୍ୱାର୍ଥ ବାଛିବେ?
ନାଇଁ, ଆପଣ ଦେଖିବେ, ମୁଁ ସେଇଟା ପ୍ରଥମରୁ କହିଦେଲି, ଏଇ ଦଳଡ଼ିଆ ପର୍ବ ଯେଉଁ ହେଇଛି ଯେ ଦଳର ଆଉ ନୀତି ଆଦର୍ଶ କାର୍ଯ୍ୟକ୍ରମ କିଛି ନାହିଁ, ଦଳର ନେତୃତ୍ୱ ଉପରେ ଭୋଟ ହେଉଛି, ଆଇଦର ମୋଦିଙ୍କୁ ଦେବି ବା ନବୀନ ପଟ୍ଟନାୟକଙ୍କୁ ଦେବି ବା ରାହୁଲ ଗାନ୍ଧୀଙ୍କୁ ଦେବି, ଏଇ ଯେଉଁ ସ୍ଥିତି ଆସିଛି ସେଥିରେ ଦଳର ଅପେକ୍ଷା ଦଳର ନେତୃତ୍ୱର ଗୁରୁତ୍ୱ ଏବଂ ପ୍ରାର୍ଥୀର ଗୁରୁତ୍ୱ, ଏଇ ଦୁଇଟାକୁ ବିଚାରରେ ଭୋଟ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯିଏ ଯେଉଁ ଦଳର ପ୍ରାର୍ଥୀ ହେଉନା କାହିଁକି, ଓଡ଼ିଶାରେ ବା ଯେକୌଣସି ଦଳର ଯେଉଁ ଗ୍ରାଉଣ୍ଡ ନିମ୍ନ ସ୍ତରରେ, ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର କାହାର ଅଛି ଦେଖାଯାଉଛି। ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ବିଜେଡ଼ି ବହୁତ ଦିନ କ୍ଷମତା ରହିଗଲେଣି, ତାର ଗୋଟେ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର କରିଛି। ବିଜେପିର ସେଇ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ଆଜି ବିଜେପିର ଯେଉଁ ଯେଉଁ ନେତାମାନେ ଯୋଗ ଦେଇଛନ୍ତି, ବିଜେଡ଼ିର ଯେଉଁମାନେ ଦମଦାର ନେତା ଥିଲେ ସେମାନେ ସବୁ ଯୋଗ ଦେଲା ଫଳରେ ବିଜେପିର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହେଇଛି। କାରଣ 2014ରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ୱେବ୍ ଥିଲେ ମଧ୍ୟ ସେଇ ଅନୁସାରେ ବିଜେପି ଓଡ଼ିଶାରେ କରିପାରିନଥିଲା, କାହିଁକିନା ବିଜେପିର ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ନଥିଲା। କିନ୍ତୁ ଏଥର ସେ ଅସୁବିଧା ଯେମିତି ଦୂର କରିବେ ସେଥିପାଇଁ ଅନେକ ସେ ଚେଷ୍ଟା କରିଛନ୍ତି। ବିଜେପିର ଯେଉଁମାନେ ଅସନ୍ତୁଷ୍ଟ ନେତା, ଯେଉଁମାନେ ନବୀନ ପଟ୍ଟନାୟକ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ବା ନବୀନ ପଟ୍ଟନାୟକ ସେମାନଙ୍କୁ ବିଭିନ୍ନ କାରଣରୁ ବଞ୍ଚିତ କରିଛନ୍ତି, ସିଏ ଆଣିକି ସେମାନଙ୍କୁ ଟିକେଟ୍ ଦେଇଛନ୍ତି। କାରଣ ସେଇ ନେତାମାନେ ଆସିଲେ କିଛି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆସିବ, ଏଇଆ ଭାବିକି କରାହେଇଛି। ବାସ୍ତବିକ ତା ଫଳରେ ସେଇଟା ହେଇଛି। କିନ୍ତୁ ଯେତେବେଳେ ଆସିବେ ଯିଏ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ କହୁଥିଲେ, ସିଏ ଆସି ଏଠି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପାଇଁ କହିବେ। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି।
ସମୀକରଣ କ'ଣ କହୁଛି? ନବରଙ୍ଗପୁର କଥା ଯଦି ଆମେ କହିବା, ତେବେ ବିକାଶର ସବୁଠୁ ଶେଷ ପାହାଚରେ ଥିବା ନବରଙ୍ଗପୁରରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ସେ ଦୃଷ୍ଟିରେ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହୋଇଥିବା ବଳଭଦ୍ର ମାଝୀ ଅଛନ୍ତି ନିର୍ବାଚନୀ ମଇଦାନରେ, ତାଙ୍କ ସହିତ ରମେଶ ମାଝୀ ଅଛନ୍ତି, ପ୍ରଦୀପ ମାଝୀ ବି ଅଛନ୍ତି। ଏଇ ତିନି ମାଝୀଙ୍କୁ କଡ଼ା ଟକ୍କର ବର୍ତ୍ତମାନ ଦେଖିବାକୁ ମିଳେ। ଆପଣଙ୍କ ହିସାବରେ ସମୀକରଣ, ରାଜନୈତିକ ସମୀକରଣ କ'ଣ କହୁଛି? ଲୋକମାନେ କାହାକୁ ବାଛିବେ?
ମୁଁ ସେ ଅଞ୍ଚଳକୁ ଯାଇଥିଲି ରିସେଣ୍ଟଲି, ଅଳ୍ପ ଦିନ ତଳେ ଯାଇଥିଲି, ପ୍ରଧାନମନ୍ତ୍ରୀ ତଳେ ଆସିଥିଲେ ଜୟପୁର, ସେଇ ସମୟରେ ମୁଁ ଯାଇଥିଲି। ସେ ତିନି ଜଣ ପ୍ରାର୍ଥୀ, ଏଇ ତିନି ଜଣ ଯେଉଁ ପ୍ରାର୍ଥୀ ହେଇଛନ୍ତି, ଗୋଟେ କଡ଼ା ଟକ୍କର ଆପଣ ଦେଖିବେ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଏଇ ତ୍ରିମୁଖୀ Balabhadra Majhi as a candidate good, ସେତେ କିଛି କଥା ନାହିଁ, କିନ୍ତୁ ବଳଭଦ୍ର ମାଝୀ ରାଜନୀତିରେ ସେତେ ପୁରୁଖା ନୁହନ୍ତି।
ଯାହା ବରଂ ପ୍ରଦୀପ ମାଝୀ ଆଉ ରମେଶ ମାଝୀ ରାଜନୀତିରେ ପୁରୁଖା, ଏଥିରେ କିଛି କଥା ନାହିଁ। କଥା ହେଉଛି ଏମାନେ ଯେଉଁ ନିର୍ବାଚନ ଲଢ଼ୁ, କିନ୍ତୁ ବଳଭଦ୍ର ମାଝୀଙ୍କର ଗୋଟେ ଷ୍ଟ୍ରେଙ୍ଗଥ ହେଉଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କ ପାଇଁ କିଛି ଭୋଟ ଅଛି ବର୍ତ୍ତମାନ, ଏଟାକୁ ଅସ୍ୱୀକାର କରିହେବନି। ତେଣୁ ସେଇ ଦୃଷ୍ଟିରୁ ବଳଭଦ୍ର ମାଝୀଙ୍କ ସପକ୍ଷରେ ଏବଂ ପ୍ରଦୀପ ମାଝୀ ପୁରୁଣା ଏମ୍ଏଲ୍ ଥିଲେ, ୱାର୍କିଂ ପ୍ରେସିଡେଣ୍ଟ, କାମ କରୁଛନ୍ତି ସେଠି, ତାଙ୍କର ମଧ୍ୟ ଦବଦବା ଅଛି। ରମେଶ ମାଝୀ ରାଜ୍ୟର ମନ୍ତ୍ରୀ ଥିଲେ, ବହୁଦିନ ବିଧାୟକ, ରାଜ୍ୟର ମନ୍ତ୍ରୀ ଥିଲେ, ସେସବୁ ଅଞ୍ଚଳର ବିଜେଡି ସଂଗଠନର ଦାୟିତ୍ୱ ବି ନେଇଥିଲେ। ତେଣୁ ଏ ତିନି ଜଣଙ୍କ ଭିତରେ ଆପଣ ଗୋଟେ କଡ଼ା ଟକ୍କର ଦେଖିବେ। ଏ କଡ଼ା ଟକ୍କରରେ ଯେଉଁ ଦଳର ଇନଫ୍ରାଷ୍ଟ୍ରକ୍ଚର ଭଲ ହେବ ସେଇ ଦଳର ପ୍ରାର୍ଥୀ ଜିତିଯିବେ। କିନ୍ତୁ ଏମାନେ ଭଲ ଭାବରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ଭଲ ଟକ୍କର, ଭଲ ଜୋରଦାର ଲଢ଼େଇ ହେବ, ଏଥିରେ ନିଶ୍ଚିତ ଭାବରେ କଥା। ଆଉ ଗୋଟେ ବଡ଼ କଥା ହେଉଛି, ଏ ନିର୍ବାଚନ ଦେଖାଯାଉଛି ପ୍ରାର୍ଥୀ ଦଳୀୟ ନେତୃତ୍ୱ ଛଡ଼ା ଗୋଟେ ସମ୍ବଳର ଆବଶ୍ୟକତା ଏ ନିର୍ବାଚନରେ ବହୁତ ବଢ଼ିଯାଇଛି।
ଆମେ କହିବା କି ବର୍ତ୍ତମାନ ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ବର୍ତ୍ତମାନ ପୂର୍ବରୁ ଆମେ କହୁଥିଲେ କି ଗୋଟେ ଦଳର ଗୋଟେ ଆଦର୍ଶ ରହିଛି, ଗୋଟେ ନୀତି ରହିଛି, ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ଦଳ ସ୍ୱାର୍ଥ ଆଗରେ କୋଉଠି ନା କୋଉଠି ଜଳାଞ୍ଜଳି ଦିଅନ୍ତି। ବର୍ତ୍ତମାନ ଯେଉଁ ଦଳଟିଆ ରାଜନୀତି ଚାଲିଛି, ଆମେ କହିବା କି ଦଳକୁ ଦଳର ସ୍ୱାର୍ଥକୁ କେହି ଆଉ ଖାତିର କରୁନାହାନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ସମସ୍ତଙ୍କ ପାଇଁ ବହୁତ ଅଧିକ ହେଇଯାଇଛି।
ନିଶ୍ଚିତ ଭାବରେ ଆଉ ବ୍ୟକ୍ତିଗତ ମାନେ ଏଇ ଦେଖିକି ଅନେକ ଯୁବଗୋଷ୍ଠୀ, ଅନେକ ଯେଉଁମାନେ ଆଗାମୀ ପିଢ଼ିରେ ଆସିବେ, ଆଗରୁ ଯେଉଁମାନେ ରାଜନୀତିକ ଆସୁଥିଲେ ଗୋଟେ ଆଦର୍ଶ ବୋଧ ନେଇକି ଆସୁଥିଲେ, ଯେ ଗୋଟେ ମୂଲ୍ୟବୋଧ ଆଦର୍ଶ ବୋଧ କିଛି ପାଇଁକା ଆସୁଥିଲେ, ବା ଯେଉଁଟା କହୁଥିଲେ ଆପଣ ସେବା, ବର୍ତ୍ତମାନ ସେବା ନାହିଁ। ମୋର ବ୍ୟକ୍ତିଗତ ଭାବରେ ମୁଁ ନିର୍ବାଚନ ଜିତିବି ନାହିଁ, କେଉଁ ପ୍ଲାଟଫର୍ମରେ ଗଲେ ମୁଁ ନିର୍ବାଚନ ଜିତିପାରିବି ବା ମୁଁ କରିପାରିବି, ମୁଁ ସେଇଟା ଖୋଜୁଛି। ଏବଂ ସେଇ ଖୋଜିବା ଭିତରେ ମୋର ଦଳର ଯିଏ ଆଜି ବିଜେପିରେ ଅଛି ବା ଆଜି ଯିଏ କଂଗ୍ରେସରେ ଅଛି, ସିଏ କାଲି ସକାଳେ ବିଜେପିକି ଯିବାର କିଛି ଅସୁବିଧା ହେଉନି ତାକୁ। ଯଦିଓ ଜାତୀୟ ସ୍ତରରେ ଇଏ ଦୁଇଟି ପରସ୍ପର ବିରୋଧୀ ଦଳ ବା ରାଜ୍ୟ ସ୍ତରରେ ଯେଉଁମାନେ ପରସ୍ପର ବିରୋଧୀ ଦଳ ବୋଲି ଆମେ ଭାବୁଛେ, ସାମ୍ବାଦିକମାନେ ଭାବୁଛୁ, ଗଣମାଧ୍ୟମ ଭାବୁଛି, କିନ୍ତୁ ସେ ନେତାମାନଙ୍କ ଭିତରେ ସେ ଭାବନା ନାହିଁ। ସେ ନେତାମାନେ ଧରି ନେଇଛନ୍ତି ଯେ ୟାର କିଛି ମାନେ ନାହିଁ, ଏଗୁଡ଼ା ଯାହା ଲୋକମାନଙ୍କୁ କୁହାଯାଉଛି, ବାସ୍ତବରେ ଏ ସମସ୍ତ ଦଳ ସମାନ, ଆଙ୍କ ଚରିତ୍ର ସମାନ, ଆମେ କେଉଁଠି ଜିତିବୁ ବା କେଉଁ ବାଟରେ ଗଲେ ଆମେ ଜିତିପାରିବୁ, ସେଇ ପନ୍ଥା ସେମାନେ ଆପଣାଉଛନ୍ତି। ଏବଂ ସେଇ ପନ୍ଥା ଆପଣାଇବା
ଦଳ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି, ଦଳ ସ୍ୱାର୍ଥକୁ ସେତେ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଲୋକମାନେ ବର୍ତ୍ତମାନ ଭରସା କରିପାରିବେ କି ଯଦି ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସେମାନେ ଭୋଟ ଦଉଛନ୍ତି, ସେମାନେ ରାଜ୍ୟର ସ୍ୱାର୍ଥକୁ ସେତିକିଟା ଗୁରୁତ୍ୱ ଦେବେ ବୋଲି?
ମୁଁ କହିଲି ଆପଣ ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ସେମାନେ ବିଶେଷ ଗୁରୁତ୍ୱ ଦେବେ କି ନାହିଁ ବଡ଼ କଥା ନୁହଁ। ବର୍ତ୍ତମାନ ଲୋକମାନେ ଭୋଟ ଦେଉଛନ୍ତି, ଯେଉଁ ମୁଁ କହିଲି ଯେତେବେଳେ ଭୋଟ ଦେଉଛନ୍ତି, ଲୋକମାନେ ଦଳୀୟ ନେତୃତ୍ୱ ଉପରେ ଭୋଟ ଦେଉଛନ୍ତି।
ଲୋକମାନେ
ଯେମିତି ନବୀନ, ବର୍ତ୍ତମାନ ଚାରିଆଡ଼େ କ'ଣ ଲେଖା ହେଇଛି, ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ନୁହେଁ, ନବୀନ ପଟ୍ଟନାୟକଙ୍କ ଚିହ୍ନ ହେଉଛି ଶଙ୍ଖ, ଏଇଟା ପ୍ରଚାର ହେଉଛି। ତାହେଲେ ନବୀନ ପଟ୍ଟନାୟକଙ୍କୁ ନେଇକି ବିଜେଡି ଲଢୁଛି ଏବଂ ବିଜେପି ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ନେଇ ନିର୍ବାଚନ ଲଢୁଛି ଏବଂ କଂଗ୍ରେସ ପାର୍ଟି ସିଧାସଳଖ ଭାବରେ ରାହୁଲ ଗାନ୍ଧୀ ତାଙ୍କର ସେଇ ଦୃଷ୍ଟିରୁ ଟିକେ ପଛରେ ଥିଲେ, ସେ ରାହୁଲ ଗାନ୍ଧୀଙ୍କୁ ନେଇ ଲଢୁଛି, କାରଣ ରାଜ୍ୟରେ କୌଣସି ନେତୃତ୍ୱ ନାହାନ୍ତି ଯାହା ନାଁରେ ନେଇକି ସେ ଭୋଟ ଲଢ଼ିବେ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବା ଆପଣ, କେନ୍ଦ୍ରୀୟ ନେତୃତ୍ୱ ବା ଦଳର ନେତୃତ୍ୱ ପ୍ଲସ୍ ଦଳର ନେତୃତ୍ୱ କହିଲା କେଣି ଦଳ ଯାହା ନେତୃତ୍ୱ ଯାହା ଯାହା କଥା କହୁଛି, ଯେମିତି ଜାତୀୟତାବାଦ କଥା ଯେମିତି ନରେନ୍ଦ୍ର ମୋଦି କହୁଛନ୍ତି କେମ କଥା, କି କଂଗ୍ରେସ ବାଲା ଯେଉଁ କହୁଛନ୍ତି ନ୍ୟୁନତମ ଆୟ କଥା କହୁଛନ୍ତି, ବା ଚାଷୀମାନଙ୍କ କଥା କହୁଛନ୍ତି, କି ବିଜେଡି ଯେଉଁ କଥା କହୁଛି ଯେ ଲୋକମାନଙ୍କୁ ଖାଇବାକୁ ଦେଇଛି, ଇନଫ୍ରାଷ୍ଟ୍ରକ୍ଚର ଦେଇଛି ବା ପେନସନ୍ ଦେଇଛି, ଘର କରିଛି, ଏଇ କଥା ଏଇ ଭିତରେ ହିଁ ନିର୍ବାଚନ ବା ସେଲ୍ଫ ହେଲ୍ପ ଗ୍ରୁପ୍ ଏଇ ଭିତରେ ହିଁ ନିର୍ବାଚନ ହେଉଛି। କିନ୍ତୁ ଏ ନିର୍ବାଚନ ଦଳୀୟ ନେତୃତ୍ୱ ସାଙ୍ଗରେ ପ୍ରାର୍ଥୀମାନଙ୍କର ଆକ୍ସେପ୍ଟେବିଲିଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଦେଖନ୍ତୁ, ଯେକୌଣସି ଲୋକଙ୍କୁ ଯାହାଠୁ ପ୍ରାର୍ଥୀ କରିଦେଲେ ସେ ଆଗେଇ ଯିବ ଏଇ ପ୍ରତିଯୋଗିତାରେ ତା ମଧ୍ୟ ନୁହେଁ। ତେଣୁ ଆକ୍ସେପ୍ଟେବୁଲ୍ ଯେମିତି ଏଠି ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ, ସେ ଆଇଏସ୍ ଥିଲେ ଏଠି ଜଣାଶୁଣା। ସେଠି ବିଜେପିର ମଧ୍ୟ ବିଜେଡି ପୁରୁଣା ପ୍ରାର୍ଥୀଙ୍କୁ ହଟେଇ, ପ୍ରସନ୍ନ ପାଟଶାଣୀଙ୍କୁ ହଟେଇ, ସିଏ ମଧ୍ୟ ଜଣେ ପୁଲିସ କମିଶନର, ମୁମ୍ବାଇରେ ପୁଲିସ କମିଶନର, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। କଂଗ୍ରେସ ଦଳ ମଧ୍ୟ ବି ସିମିଲାରଲି ସବୁ ଆସନକୁ ଯଦି ଦେଖିବେ, ଏମାନଙ୍କର ପ୍ରାର୍ଥୀ ତାଲିକା ଦେଖିବେ, କଟକରେ ଦେଖନ୍ତୁ ପ୍ରକାଶ ମିଶ୍ରଙ୍କୁ ଆଣି ପ୍ରାର୍ଥୀ କରାହେଇଛି, ବିଜେଡିରେ ତାର ପୁରୁଣା ପ୍ରାର୍ଥୀ ଅଛନ୍ତି। ଏ ପଞ୍ଚାନନ କାନୁନକୁ ନେଇ କଂଗ୍ରେସ ପ୍ରାର୍ଥୀ କରିଛି, କାରଣ ପଞ୍ଚାନନ କାନୁନ କିଛି ନହେଲେ ଆକ୍ସେପ୍ଟେବୁଲ ଫେସ୍, ଲୋକଙ୍କ ଭିତରେ ଗ୍ରହଣୀୟ, କେହି ପ୍ରଶ୍ନ କରିବେନି ଇଏ କିଏ, ଏ ପ୍ରଶ୍ନ କରିବାକୁ ନାହିଁ। ସୋ ଏଇ ଯେଉଁ ଘଟଣା ସବୁ ଦେଖୁଛନ୍ତି ଆପଣ, ସେଠି ନିଜର ବ୍ୟକ୍ତିଗତ ବା ଦଳର ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଗୋଟେ ଆକ୍ସେପ୍ଟେବୁଲ ଫେସ୍ର ଆବଶ୍ୟକତା ମଧ୍ୟ ଦରକାର ପଡ଼ିଛି।
ଓକେ, ଲୋକମାନଙ୍କର ଆକ୍ସେପ୍ଟାନ୍ସ ଉପରେ ଯଦି ଆମେ କହିବା, ଦାମୋଦର ରାଉତ ବିଜେଡିରେ ଥିଲେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି, ତାଙ୍କୁ ଟିକେଟ୍ ମଧ୍ୟ ମିଳିଛି। ଆଉ ସୁନିତା ବିଶ୍ୱାଳଙ୍କ କଥା କହିବା, କଂଗ୍ରେସ ଛାଡ଼ିଛନ୍ତି, ବିଜେଡିରେ ସାମିଲ ହୋଇଛନ୍ତି। ତୁଷାରକାନ୍ତି ବେହେରା ବିଜେପି ଛାଡ଼ିକି ବର୍ତ୍ତମାନ ବିଜେଡିରେ। ତ ଆକ୍ସେପ୍ଟାନ୍ସ ବିଷୟରେ ଯଦି ଆମେ ଆଲୋଚନା କରିବା, ଲୋକମାନେ ବର୍ତ୍ତମାନ ଯୋଉ ରାଜନେତା ମାନେ ବା ଯୋଉ ଦଳର ଫ୍ରଣ୍ଟଲାଇନ୍ ଲିଡର ମାନେ ଯୋଉ ଦଳରେ ଥିଲେ, ବର୍ତ୍ତମାନ ଆଉ ଗୋଟେ ଦଳକୁ ଯଦିଓ ପଳେଇଛନ୍ତି, ଲୋକମାନେ ବର୍ତ୍ତମାନ ସେଇ ଦଳକୁ ବାଛିବେ ନା ସେ ବ୍ୟକ୍ତି ବିଶେଷକୁ ବାଛିବେ?
ଦେଖନ୍ତୁ, ମୁଁ ଦୁଇଟା କନସିଡରେସନ ହେଉଛି, ମୁଁ କହିଲି ପ୍ରାର୍ଥୀର ଆକ୍ସେପ୍ଟେବିଲିଟି ଏବଂ ଦଳୀୟ ନେତୃତ୍ୱ। ଇଏ ମୋଦି ହୁଅନ୍ତୁ ବା ନବୀନ ପଟ୍ଟନାୟକ ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ କହିବା ମାନେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି ସେଟାକୁ ଆପଣ ଗ୍ରହଣ କରୁଛନ୍ତି। ଆପଣ ନରେନ୍ଦ୍ର ମୋଦି କହିବା ମାନେ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଉଛନ୍ତି, ଆସୁଛନ୍ତି, ଯେଉଁ କଥା କୁହାହେଉଛି ବିଜେପି ପକ୍ଷରୁ, ତାକୁ ଗ୍ରହଣ କରୁଛନ୍ତି। ନବୀନ ପଟ୍ଟନାୟକ କହିବା ମାନେ ନବୀନ ପଟ୍ଟନାୟକ ଯେଉଁ ସନ୍ଦେଶ ଦେଇଛନ୍ତି, ସେ କାଳିଆ ହେଉ କି ସେଲ୍ଫ ହେଲ୍ପ ଗ୍ରୁପ୍ ହେଉ କି ଯେଉଁ ସଂକେତ ଦେଇଛନ୍ତି, ଏସବୁ ଆପଣ ଗ୍ରହଣ କରୁଛନ୍ତି, ଏଇଟା ବିକାଶର ଧାରା ବୋଲି ଭାବୁଛନ୍ତି। ଏ ତିନିଟାକ ଯଦି ଆପଣ ନେବେ, ସେଥିରେ ପ୍ରାର୍ଥୀ ମଧ୍ୟ ଆସୁଛି, ପ୍ରାର୍ଥୀର ଭୂମିକା ଆସୁଛି। ପ୍ରାର୍ଥୀ ମଧ୍ୟ ଅନେକ ଜାଗାରେ ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ ବି ହେଉଛି, ଲୋକ ବିରୋଧ ବି କରୁଛନ୍ତି। କୋଉଠି କରୁଛନ୍ତି? ପ୍ରାର୍ଥୀକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ହେଉଛି। ଦ୍ୱନ୍ଦ୍ୱ ହେଉଛି ସେଇଠି ଯେତେବେଳେ ଆପଣ ଆଉ ଗୋଟେ ଦଳରୁ ଆଣିକି ଦଳକୁ ପ୍ରାର୍ଥୀ କରିଦେଉଛନ୍ତି, ସେ ଦଳରେ ଯେଉଁମାନେ କାମ କରୁଥିଲେ।
ବର୍ତ୍ତମାନ ଭାଗୀରଥୀ ସେଠୀ ଅଛନ୍ତି, ଯିଏକି ବର୍ତ୍ତମାନ ବିଜେପିରେ ଥିଲେ ଏବଂ ବିଜେଡିରେ ବର୍ତ୍ତମାନ ମିଶିଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ଯେଭଳି ଭାବରେ ଦଳଡିଆଁ ପର୍ବ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ଆପଣ ବିଜେପିରେ ଟିକେଟ ମିଳିକି ମଧ୍ୟ ବିଜେଡିକୁ ଯାଇଛନ୍ତି, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ ଏବଂ ଲୋକମାନେ ଆପଣଙ୍କୁ ଆପଣଙ୍କର ଏଇ ନିଷ୍ପତ୍ତିକୁ ଲୋକମାନେ ଆକ୍ସେପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। ମୋ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ଲୋକମାନେ ଆକ୍ସେପ୍ଟ କରିଗଲେଣି।
ଲୋକମାନେ, ଆଜ୍ଞା କୁହନ୍ତୁ।
ଲୋକମାନେ ଆକ୍ସେପ୍ଟ କରିଗଲେଣି।
କରିଗଲେଣି। ଆପଣଙ୍କର ଭୋଟ ବ୍ୟାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବନି?
ମୋର କୌଣସି ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି, କାରଣ ମୋର ମୂଳ ହଉଛି ବିଜୁ ଜନତା ଦଳ, ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ। ମୁଁ ଅଳ୍ପ ଇଏ ପାଇଁ ଯାଇଥିଲି, କିନ୍ତୁ ୟା ପରେ ଲୋକମାନଙ୍କର ଦାବି ଏବଂ ଲୋକମାନେ କହିବା ପରେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ନବୀନ ବାବୁଙ୍କ ପାଖ, ନବୀନ ବାବୁଙ୍କ ପାଖରେ ମୁଁ ଯୋଗ ଦେଇଛି।
ଆପଣ ଯଦି ଆଉ ଗୋଟେ ଦଳକୁ ଯିବାର ଥିଲା, ନିର୍ବାଚନ ପୂର୍ବରୁ ଏହି ନିଷ୍ପତ୍ତି କାହିଁ ନେଇନଥିଲେ?
ନା, ନିର୍ବାଚନ ପୂର୍ବରୁ ଏ ନିଷ୍ପତ୍ତି ନୁହଁ। ଏଟା କହିବାକୁ ଗଲେ ଇଏ ଯୋଉ ବିଜେପି ଦଳ ଭିତରେ ଯୋଉ ଅନ୍ତର୍ଗଣ୍ଡଳ, ଯୋଉ ଅନ୍ତର୍ଘାତୀ କାର୍ଯ୍ୟ ଚାଲିଛି, ସେଥିରେ ମୁଁ ଅତିଷ୍ଠ ହେଲି। ତେଣୁ ସେଠି ମୁଁ ସେ ଦଳରେ ମୋର ରହିବାଟା ମୁଁ ସୁରକ୍ଷିତ ମଣିଲି ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ଦଳ ଛାଡ଼ିଲି ଏବଂ ବିଜୁ ଜନତା ଦଳରେ ଯୋଗ ଦେଲି।
ଶ୍ରୀଯୁକ୍ତ ସେଠୀ, ଅତିଷ୍ଠ ହେଲେ ନା ବର୍ତ୍ତମାନ ଚର୍ଚ୍ଚା ଗୋଟେ ପଟ ହଉଛି କି କିଛି ଜିନିଷରେ ଆପଣ ପ୍ରଲୋଭିତ ହେଇକି ଦଳ ଛାଡ଼ିଛନ୍ତି ବୋଲି?
ନାଇଁ, ମୁଁ କୌଣସି ଇଏରେ ପ୍ରଲୋଭିତ ହେଇକି ଦଳ ଛାଡ଼ିନି।
ଓକେ, ବର୍ତ୍ତମାନ ଯୋଉ ଆକ୍ସେପ୍ଟାନ୍ସ କଥା ଆସୁଛି କି ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କରିବେ ବୋଲି ଆପଣ ଅଲରେଡି କହିସାରିଛନ୍ତି, ଲୋକମାନଙ୍କ ଉପରେ ଯୋଉ ଭରସା ଥିଲା, ଆପଣ ଗୋଟେ ନୀତି ଦଳରେ ଥିଲେ, ଗୋଟେ ଦଳର ଗୋଟେ ନୀତି ଥିଲା, ଗୋଟେ ଆଦର୍ଶ ଥିଲା, ଆପଣ କାହାକୁ ଗୁରୁତ୍ୱ ଦେଲେ? ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଲେ ନା ରାଜନୈତିକ ଯୋଉ ଦଳରେ ଆପଣ ଥିଲେ ସେ ଦଳର ସ୍ୱାର୍ଥକୁ ଆପଣ ଗୁରୁତ୍ୱ ଦେଲେ ଆପଣଙ୍କ ହିସାବରେ?
ନା, ଏଠି ଦଳରେ ସବୁ ମୁଁ ଏଠି ଦଳ ବୋଲେ ଏଠି ବିଜେପି ଦଳ ବୋଲେ ଏଟା ମୋର ଯୋଗୁ ଏଠି ବିଜେପି ଗ୍ରୋ କରିଥିଲା। ଏଠି ମୋର ସମର୍ଥକ ମାନେ ଅଧିକ ଥିଲେ। ତେଣୁ ମୁଁ ଯୁଆଡେ ଯିବି ମୋ ସମର୍ଥକ ମାନେ ସିଆଡେ ଯିବେ। ତେଣୁ ମୋ ସମର୍ଥକ ମାନେ ସମସ୍ତେ ପ୍ରାୟ 90% ଏବଂ ଲୋକ ମୋ ସହିତ ରହିଛନ୍ତି ଏବଂ ଯୋଗ ଦେଇ ସାରିଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ଆମ ସହିତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ ଯାହା କହୁଥିଲେ କି ଭାଗୀରଥୀ ସେଠୀ କହୁଥିଲେ କି ଲୋକମାନେ ତାଙ୍କୁ ଆକ୍ସେପ୍ଟ କରିଛନ୍ତି ଏବଂ 90% ଲୋକମାନେ ସେମାନଙ୍କୁ ଆକ୍ସେପ୍ଟ କରିଛନ୍ତି। କିଛି ପ୍ରଶ୍ନ ଆପଣ ପଚାରିବାକୁ ଚାହେଁ ଭାଗୀରଥୀ ସେଠୀ?
ଭାଗୀରଥୀ ସେଠୀଙ୍କର ଅବଶ୍ୟ ଗୋଟେ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ତାଙ୍କୁ।
ଆଜ୍ଞା, ଫୋନ ଲାଇନ ଅଛି, ଆପଣ ପଚାରି ପାରିବେ।
ତାଙ୍କର ସେଠି ସେ ବିଜେଡିରେ ଥିଲେ ଆଗରୁ, ବିଜେଡି ବିଧାୟକ ବି ହେଇଥିଲେ।
ଆପଣ ପଚାରନ୍ତୁ, ଫୋନ ଲାଇନରେ ଅଛନ୍ତି।
କିନ୍ତୁ ତାଙ୍କର ମୋର କହିବା କଥା, ବର୍ତ୍ତମାନ ଆପଣ ଏଇଭଳିଆ କରିଦେବା ଫଳରେ ଆପଣ କହୁଛନ୍ତି ନିର୍ବାଚନ ମଣ୍ଡଳୀରେ କୌଣସି ସମସ୍ୟା ନାହିଁ, ଆପଣ ଥିଲେ, ଆପଣ ଘର ଫେରି ଆସିଛନ୍ତି ଆପଣ, କିନ୍ତୁ କଥା ହେଉଛି ଏଇ ଯେଉଁ ପର୍ବ ଯେ ଆପଣ କହିଲେ ବିଜେପିରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବା ଯେଭଳି ଭାବରେ ଷଡ଼ଯନ୍ତ୍ର ଚାଲିଛି ସେଥିରେ ଆପଣ ଅତିଷ୍ଠ ହେଇଗଲେ। ବିଜେପିରେ କୋଉମାନେ ଷଡ଼ଯନ୍ତ୍ର କରୁଛନ୍ତି ବିଜେପିରେ?
ଓକେ, ଶ୍ରୀଯୁକ୍ତ ସେଠୀ କଣ କହିବେ?
ହଁ, ବିଜେପିର ବିଶେଷତଃ ମୁଁ ଯୋଗ ଦେଲା ଦିନରୁ ତାଙ୍କର ସବୁବେଳେ ଚାଲିଛି ନୂଆ ଲୋକଙ୍କୁ ସେମାନେ କେବେ ଭଲ ଭାବରେ ତାଙ୍କ ମାନସିକ ସ୍ତରରେ ବିଜେପି ଯୋଉମାନେ ପୁରୁଣା ଲୋକ ଅଛନ୍ତି ସେମାନେ କେବେ ଆକ୍ସେପ୍ଟ କରୁନାହାନ୍ତି। ତାପରେ ତାଙ୍କର ଯୋଉ ସଂଘ, ସେମାନେ ବି ଯୋଉ ତଳ ସ୍ତରରେ ଯୋଉ ସଂଘ କର୍ମକର୍ତ୍ତା ଅଛନ୍ତି ସେମାନେ ଆକ୍ସେପ୍ଟ କଲେନି ଏବଂ ଭିତରେ ଭିତରେ ସେମାନେ ଗୋଟାଏ କଥା ଆଗରେ କହିଲେ, କାରଣ ମୁଁ ନିଜେ ଶୁଣିବାକୁ ପାଇଲି ଯେ ଭାଗୀରଥି ସେଠୀକୁ ଭୋଟ ଦବନି, ଗୋଟେ ଭୋଟ ଏମପି କି ଦବ, ଆଉ ତମ ଅଲଗା ଲୋକକୁ ଭୋଟ ଦେଇଦବ।
ଯୋଉଟା ଯେତେବେଳେ ମୁଁ ନିଜେ ଶୁଣିଲି, ବାଧ୍ୟ ହେଲି ଯେ ନା, ଏ ଦଳରେ ମୁଁ ଆଉ ରହିବି ନାହିଁ।
ଓକେ ସୁକ୍ତା, ସେଠି ଲୋକମାନଙ୍କର ଆକ୍ସେପ୍ଟାନ୍ସକୁ ଆପଣ ଗୁରୁତ୍ୱ ଦେଉଛନ୍ତି। ଆମେ ବଳଭଦ୍ର ମାଝୀଙ୍କ କଥା କହିବା କି ରଘୁନନ୍ଦନ ଦାସଙ୍କ କଥା କହିବା, ସେମାନେ ମଧ୍ୟ ବିଜେଡିରେ ଥିଲେ, ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଛନ୍ତି। ସେମାନଙ୍କ ବିଷୟରେ କଣ କହିବେ?
ନାଇଁ, ସେମାନଙ୍କ ଭିତରେ କାହିଁକି ସେମାନେ ଯୋଗ ଦେଲେ, ରଘୁନନ୍ଦନ ଦାସ ସେମାନେ କାହିଁକି ଦେଲେ? ସେମାନେ ପ୍ରାୟ କୌଣସି ପ୍ରକାର ଇସାରା ପାଇଥିବେ ତାଙ୍କୁ ଟିକେଟ ମିଳିବ ନାହିଁ କି କଣ ଏମିତି
ରଘୁ ମହାନ୍ତିଙ୍କ କଥା କହିବା, ରଘୁ ମହାନ୍ତିଙ୍କ କଥା କହିବା, ବିଜେଡି ଛାଡିକି ବିଜେପିରେ ସାମିଲ ହୋଇଛନ୍ତି।
ଶୁଣନ୍ତୁ, ରଘୁ ମହାନ୍ତି ହେଲେ ଆଉ କେତେ ବର୍ଷ, କେତେ ଦିନ ସେମାନେ ଏ ଦଳର ଦାନା ଖାଇଥାନ୍ତେ? ସେ ଅର୍ଜୁନ ସେଠୀ ହୁଅନ୍ତୁ, ସେ ରଘୁ ମହାନ୍ତି ହୁଅନ୍ତୁ। ଅର୍ଜୁନ ସେଠୀ ଯଦି 8 ଥର, 7 ଥର, 8 ଥର ଏମପି ହେଲେ, ଜନତା ଦଳକୁ ଆଗେ କଂଗ୍ରେସ ଥିଲେ, କଂଗ୍ରେସରୁ ଜନତା ଦଳକୁ ଆଇଲେ, ଜନତା ଦଳରୁ ବିଜୁ ଜନତା ଦଳ। ଆଉ ସେ କେତେ ଦିନ ରାଜନୀତି କରିଥିଲେ ଏ ଦଳ ଭିତରେ, ସେମାନେ ଏ ଦଳକୁ ଛାଡି ନଥାନ୍ତେ। ତେଣୁ ବାଧ୍ୟ ହଉଛି ସେମାନେ ତାଙ୍କର ନିଜର ସ୍ୱାର୍ଥଟାକୁ ଅଧିକ ଦେଖୁଛନ୍ତି, ଦଳର ସ୍ୱାର୍ଥଟାକୁ ସେମାନେ ଦେଖିଲେ ନାହିଁ।
ଆପଣ କାହା ସ୍ୱାର୍ଥକୁ ଦେଖୁଛନ୍ତି?
କଣ କହିଲେ?
ଆଜ୍ଞା, ଆପଣ କାହା ସ୍ୱାର୍ଥକୁ ଦେଖୁଛନ୍ତି?
ଶୁଭୁନି।
ଆପଣ କାହାକୁ ସ୍ୱାର୍ଥକୁ ଦେଖୁଛନ୍ତି? ରାଜ୍ୟର ସ୍ୱାର୍ଥକୁ ଦେଖୁଛନ୍ତି, ଦଳର ସ୍ୱାର୍ଥକୁ ଦେଖୁଛନ୍ତି ନା ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖୁଛନ୍ତି?
ମୁଁ ବର୍ତ୍ତମାନ ରାଜ୍ୟର ସ୍ୱାର୍ଥକୁ ଦେଖୁଛି, ଦଳର ସ୍ୱାର୍ଥକୁ ଦେଖୁଛି ଏବଂ ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସ୍ୱାର୍ଥକୁ ଦେଖୁଛି। ମୋ ନିର୍ବାଚନ ମଣ୍ଡଳୀ କିଭଳି ଉନ୍ନତି ହବ ସେ ବାବଦରେ ମୁଁ ଚିନ୍ତା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଭାଗୀରଥ ସେଠୀ ଥିଲେ ଆମ ସହିତ, ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଏବଂ ଆମେ ଆଲୋଚନା କରୁଛେ ଦଳଡିଆଁ ରାଜନୀତି ବର୍ତ୍ତମାନ ଯେଭଳି ଭାବରେ ଚାଲିଛି ଏବଂ ଏଇ ଦଳଡିଆଁ ରାଜନୀତି କୋଉଠି ନା କୋଉଠି 2019 ସାଧାରଣ ନିର୍ବାଚନରେ ସବୁଠୁ ଅଧିକ ଦେଖିବାକୁ ମିଳିଛି। ସେ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭାଗୀରଥ ସେଠୀଙ୍କର, ତାଙ୍କର ପୁରା ବିଶ୍ୱାସ ରହିଛି ତାଙ୍କର ଭୋଟ ବ୍ୟାଙ୍କ କିଛି ବି ପ୍ରଭାବିତ ହେବନି। 90% ଲୋକ ସେମାନଙ୍କୁ ତାଙ୍କୁ ଆକ୍ସେପ୍ଟ କରିଛନ୍ତି ଏବଂ 90% ଲୋକ ତାଙ୍କ ସହିତ ଅଛନ୍ତି ବି।
ନାଇଁ, ହେଇପାରେ। ମୁଁ ପରା କହିଲି, ସେ ବିଜେଡିରେ ମଧ୍ୟ ଏମଏଲଏ ଥିଲେ, ତେଣୁ ତାଙ୍କ ପାଇଁ ବିଶେଷ ଡିଫିକଲ୍ଟି ଜଣାପଡ଼ୁନି। କିନ୍ତୁ କଥା ହେଉଛି ଯେଭଳି ଭାବରେ କିନ୍ତୁ କରାହେଉଛି, କାହିଁ ଯାଇଥିଲେ ବିଜେପି କି? ଏଠି କ'ଣ ଅସୁବିଧା ହେଇଥିଲା ଯାଇଥିଲେ ବିଜେପି କି? କଥା ହେଉଛି ଯେ ଏଇ ଯେଉଁ ଲୋକମାନେ ଏ ପୁରା ପ୍ରକ୍ରିୟାରେ ଆପଣ ଦେଖିବେ, ମୁଁ ତ ଅନେକ ସମୟରେ ବିଜେପି ନେତୃତ୍ୱ ମଧ୍ୟ ରାଗେ। ତମେ ଯେତେବେଳେ 120 ମିଶନ କଥା କହୁଥିଲ, 120 ଜଣ ତମେ ପ୍ରାର୍ଥୀ ବି ଠିକ୍ କରିନଥିଲ। ଏଠୁ ଗଲେ ସେଠି ହେବେ, କାହିଁକି ହେବେ? ସେଠି ଯେଉଁମାନେ ଅଛନ୍ତି ସେମାନେ ପରିଶ୍ରମ କରିଛନ୍ତି। ମୋତେ ତାଙ୍କ ଭିତରେ ଅନେକ ସିନିୟର ଲୋକମାନେ କହିଛନ୍ତି ଯେ ଆମେ ଏତେ ଦିନ କାମ କଲୁ, ଆମକୁ ପଚରା ହେଲାନି। ସେମିତି ବିଜେଡ଼ିରେ ଦେଖନ୍ତୁ, ବିଜେଡ଼ି ଏତେ କଥା କହିଲା, ନବୀନ ପଟ୍ଟନାୟକ ମହିଳାମାନଙ୍କୁ ତ ଲୋକସଭାରେ ଦେଇଦେଲେ, କିନ୍ତୁ ମହିଳା ସଂଗଠନ ଯେଉଁମାନେ ଥିଲେ ସେ ଦଳରେ, ତାଙ୍କ ମହିଳା ସଭାନେତ୍ରୀ କୁହନ୍ତୁ, ଉପସଭାନେତ୍ରୀ କୁହନ୍ତୁ, ତାଙ୍କର ଯେତେ ଅଫିସ କାହାକୁ ଜଣକୁ ଟିକେଟ୍ ଦେଇଛନ୍ତି? ଦେଇନାହାନ୍ତି। ତାହେଲେ କେହି କାହିଁକି ସେ ସଂଗଠନରେ ଲୋକ କାମ କରିବେ? ସଂଗଠନରେ ଦିନ ରାତି ବସିକି ଯେଉଁମାନେ କାମ କଲେ ସେମାନଙ୍କୁ ନ ଦେଇ ଆପଣ ବାହାରୁ ନେଇ ଆସିଦେଲେ, ଯାହା ସୁନ୍ଦରଗଡ଼ରେ କରିଛନ୍ତି। ଧରନ୍ତୁ ହେମନ୍ତ ବିଶ୍ୱାଳଙ୍କୁ ଯିଏକୁ ଆଣିଲେ ତାଙ୍କୁ ଦେଇଦେଲେ ଲୋକସଭାକୁ। ସେଠି ଯେଉଁମାନେ କାମ କରୁଛନ୍ତି ଦେଖନ୍ତୁ, ତାଙ୍କର ଯିଏ ଥିଲା ଯୋଗେଶ ସିଂ ଆଣିଲେ, ଟିକେଟ୍ ଦେଇଦେଲେ, ଏବଂ ତାଙ୍କର ଯିଏ ପ୍ରାର୍ଥୀ ଥିଲେ ସେଠି ସିଏ ଗଲେ ବିଜେପି। ତ ଏଇ ଯୋଉ ପ୍ରକ୍ରିୟା, ଏଇଟା ଗୋଟେ ଖରାପ ପରମ୍ପରା।
ଯିଏ ବି ଦଳ ଛାଡ଼ନ୍ତି, ଯେକୌଣସି ବି ଦଳକୁ ଯାଆନ୍ତି, ଯୋଉ ଦଳ ଛାଡ଼ନ୍ତି, ଯୋଉ ରାଜନୈତିକ ଦଳ, ସେମାନଙ୍କର ସବୁବେଳେ ଗୋଟେ କମନ ମୁଦ୍ଦା ଥାଏ କି ଆମକୁ ସେଠାରେ ଦଳରେ ଆମେ ଯାହା ଚାହୁଁଥିଲୁ ସେଟା କରିପାରୁନଥିଲୁ, ଆମେ ଦଳରେ ଅତିଷ୍ଠ ହେଇଯାଇଥିଲୁ, ଆମକୁ ସେତେଟା ଇମ୍ପୋର୍ଟାନ୍ସ ଦିଆଯାଉନଥିଲା। ଏଇ ଜଷ୍ଟିଫିକେସନଟା କେତେ ଦୂର ମ୍ୟାଟର କରୁଛି ଗୋଟେ ଇଲେକ୍ସନରେ? ରାଜନେତାଟେ ଯୋଉ ଦଳକୁ ଛାଡୁଛି ସେଇ ଦଳ ଏଗେନଷ୍ଟ ଏଇ ଗୋଟିଏ ହିଁ ମୁଦ୍ଦା ରହୁଛି ସବୁବେଳେ, କାହିଁକି?
କାହିଁକି ନା ତାଙ୍କର ସେମାନେ ଦଳ ନୁହେଁ, ଲୋକ ନୁହେଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥଟା ଏମାନଙ୍କ ପାଇଁ ପାରାମାଉଣ୍ଟ, ପ୍ରାରମ୍ଭିକ। ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ଯଦି ହେମନ୍ତ ବିଶ୍ୱାଳଙ୍କ କନ୍ୟା, ମାନେ ତାଙ୍କ ଝିଅ ସୁନିତା ବିଶ୍ୱାଳ, ସିଏ ମଧ୍ୟ କଂଗ୍ରେସ ଦଳ ତାଙ୍କୁ ଟିକେଟ୍ ଦେଉ ବୋଲି ସେ ଚାହିଁଥିଲେ ଲୋକସଭାରେ, କିନ୍ତୁ କଂଗ୍ରେସ ଦଳ ଜରିତୁକି ଦଳ ତାଙ୍କ କଥା ବିଚାର ନ ନିଆଗଲା, ସିଏ ଗୋଟେ ରାସ୍ତା ବିଜେଡି ରାସ୍ତାକୁ ଗଲେ। କଥା ହେଉଛି ଇଏ ମଧ୍ୟ ଖୋଜୁଥିଲେ, ବିଜେଡ଼ି ମଧ୍ୟ ଖୋଜୁଥିଲା ସେଠି ଜଣେ ମହିଳା ପ୍ରାର୍ଥୀ ଦେବ, ତାଙ୍କର ଯେଉଁ ୱାନ୍ ଥାର୍ଡ଼ କହିଛନ୍ତି ସେ କ୍ରମରେ ସେ ଖୋଜୁଥିଲେ କେଉଁ ଲୋକ କେଉଁଠି ସୁଟ୍ କରୁଛି ତାକୁ ଦେଖିକି। ତେଣୁ ଦଳର ନୀତି ଆଦର୍ଶ ଆଉ ଦଳର ସଂଗଠନ ପାଇଁ ଯେଉଁମାନେ କାମ କରୁଛନ୍ତି ଦିନ ରାତି ଏବଂ ଦଳ ପ୍ରତି ଅଙ୍ଗୀକାର ହେଇ କାମ କରୁଛନ୍ତି, ସେମାନେ ଯେ ପ୍ରାୟୋରିଟି ପାଇବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ, ଏଇଟା କେଉଁ ଦଳରେ ସୂଚନା ଦେଖାଗଲାନି, କେଉଁ ଦଳରେ ସଂକେତ ମଧ୍ୟ ମିଳିଲା। ଆଜି ଦେଖନ୍ତୁ, ସୁମିତ୍ରା ଜେନା ଯେ ଥିଲେ କଂଗ୍ରେସର ସଭାନେତ୍ରୀ, ପିସିର ମହିଳା ସଭାନେତ୍ରୀ, ସିଏ ଆଜି ଇସ୍ତଫା ଦେଉଛି ଯେ ସଭାନେତ୍ରୀ ରହିବେନି। କାହିଁକି ନା ତାଙ୍କ ନିଜର ତ ହେଲାନି, ସିଏ ଏତେ ବଡ଼ ଯେଉଁ ମହିଳା ସଂଗଠନ ଧରିଛନ୍ତି ତା ଭିତରୁ ମଧ୍ୟ ଯେଉଁମାନଙ୍କୁ କ'ଣ ଜଣଙ୍କୁ ପ୍ରାର୍ଥୀ କରିବାକୁ ଚାହିଁଲେ ତା ମଧ୍ୟ ହେଲାନି। ତ ଏଇ ଯେଉଁ କଥା, କାହିଁକି ଏ କଥା ହେଉଛି?
କାରଣ ଯେଉଁମାନେ ଯେଉଁ ସଂଗଠନରେ ଯେଉଁଠି କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ସଂଗଠନଟା ମଧ୍ୟ ରିପ୍ରେଜେଣ୍ଟ ହେବା ଦରକାର। ଯେଉଁମାନେ ୟୁଥ୍ କଂଗ୍ରେସ, ଯେଉଁମାନେ ସେବା ଦଳରେ ଅଛନ୍ତି, ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ଯେତେବେଳେ ସ୍କୋପ୍ ନ ମିଳୁଛି, କାଲି ସକାଳେ ଆପଣ ଯେତେବେଳେ ସଂଗଠନ କରିବେ ବା ସଂଗଠନ ଯେତେବେଳେ ହେଉଛି, ଅନେକ ସମୟରେ ସଂଗଠନ କାମ ହେଇପାରୁନି ଅନେକ ସ୍ଥଳରେ। ତାର କାରଣ ହେଉଛି ସଂଗଠନର କର୍ମକର୍ତ୍ତାମାନଙ୍କୁ ସେଇ ଗୁରୁତ୍ୱ ଦିଆଯାଉନି ନିର୍ବାଚନ ସମୟରେ। ଆଉ ନିର୍ବାଚନ ବ୍ୟତୀତ ଦଳମାନଙ୍କର ଅନ୍ୟ କିଛି ମୁଖ୍ୟ କାର୍ଯ୍ୟ ନାହିଁ। ଆପଣ ଦେଖିବେ, ଗୋଟେ ଅଲ୍ଟିମେଟ୍ ଏମ୍, ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କର ସର୍ବଶେଷ ଇଚ୍ଛା ଯେ ନିର୍ବାଚନରେ ଲଢ଼ିବେ, ଯେଉଁ ପର୍ଯ୍ୟାୟରେ ହଉ। ଏବଂ ସେଇ କଥା ଯେତେବେଳେ ନ ହେଇପାରୁଛି, ଅସନ୍ତୋଷ ହେଉଛି। ଦେଖନ୍ତୁ,
ଅଲ୍ଟିମେଟ୍ ଏମ୍ ରହୁଛି ରାଜନେତା ମାନଙ୍କର ନିର୍ବାଚନ ଲଢ଼ିବାକୁ ନେଇ, ଯେମିତି ହେଲେ ସେମାନଙ୍କୁ ଟିକେଟ ମିଳିବା ଦରକାର। ଯଦି ଟିକେଟ ନ ମିଳିଲା, ସେମାନେ ଅନ୍ୟ ଦଳକୁ ଯିବେ ଏବଂ ସେଠାରେ ଟିକେଟ ହାସଲ କରିବେ। ଦଳ ପାଇଁ କିଛି କାମ କରିବାର ସେମାନଙ୍କର ଆନ୍ତରିକତା ନାହିଁ କି ଦଳରେ ଥାଇକି ଲୋକମାନଙ୍କ କିଛି
ଦଳ ପାଇଁ କାମ କଲେ ବି କୋଉ ଗୁରୁତ୍ୱ ମିଳୁଛି କି? ଯେଉଁମାନେ ଦଳ ପାଇଁ କାମ କଲେ ତାଙ୍କୁ ଯଦି ଗୁରୁତ୍ୱ ନ ମିଳିଲା, ଯେମିତି ସୁଭାଷ ଚୌହାନଙ୍କ ଯେଉଁମାନଙ୍କୁ ଗୁରୁତ୍ୱ ନ ମିଳିଲା, ଅନ୍ୟମାନଙ୍କୁ ମିଳିଲା, ସେଠି ତ ଅଶାନ୍ତି ହେଉଛି। ଏବଂ ଅଶାନ୍ତି ହେଲେ ଅଶାନ୍ତିରେ ସେ ଦଳରେ ନା ଦଳ ହେଲେ ମଧ୍ୟ ମୁଁ ଦଳ ପ୍ରତି ନିଷ୍ଠାବାନ, ମୋତେ ନ ମିଳିଲେ ମଧ୍ୟ ମୁଁ ଦଳ ପ୍ରତି ମୋର ଦାୟିତ୍ୱ ପାଳନ କରିବି।
ଦଳ ଗୁରୁତ୍ୱ ଦେଲେ ବି ଦଳ ଗୁରୁତ୍ୱ ଦେଲା ପରେ ବି ତ କିଛି ରାଜନେତା ମାନେ ଅନ୍ୟ ଦଳରେ ସାମିଲ ହଉଛନ୍ତି ନା, ଟିକେଟ ମିଳିବା ପରେ ବି ତ ଅନ୍ୟ ଦଳରେ ସାମିଲ ହଉଛନ୍ତି ନା।
ଏଇ ଚିନ୍ତା କାହାର ନାହିଁ, ଏଇ ଚିନ୍ତା କାହାର ନାହିଁ। ଏଇଟା ପରା ମୁଁ କହିଲି, କୋଉଠି କୋଉ ଦଳର ପ୍ରାର୍ଥୀ ହେଲେ ମୁଁ ନିର୍ବାଚନ ଜିତି ପାରିବି। ମୁଁ ଯେମିତି କହିଲି, ଏଠି ଶାସକ ବିଜେଡିର ପ୍ରାର୍ଥୀ ହେଲେ ଏଠି ନିର୍ବାଚନ ଜିଣିବା ସହଜ ବୋଲି ଗୋଟେ ପରସେପସନ୍ ଅଛି। ତେଣୁ ମୋତେ ସେଠୁ ମିଳିଯାଉଛି, ତାହେଲେ ଏଇଟା ପାଇଥିଲେ ମଧ୍ୟ ଆକୁ ଛାଡ଼ିଦେବି। It's like that.
Okay, ତ ବିଜୟର ଯୋଉ ମାପକାଠି ରହିଛି, ମାପଦଣ୍ଡ ରହିଛି, ସେଇଟା ମଧ୍ୟ ରାଜନେତା ମାନେ ବେଶ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି। ସେଇ ବେସିସରେ ସେମାନଙ୍କର ଦଳଟା ରାଜନୀତି ଆଗକୁ ଚାଲୁଛି।
ସେଇ ବେସିସରେ ଦଳ ଡେଉଁଛନ୍ତି। ଆପଣ ଦେଖନ୍ତୁ, ଏଇ ଏଣ୍ଟାୟାର ପ୍ରକ୍ରିୟାରେ ସବୁଠୁ କମ୍ ଲୋକ କଂଗ୍ରେସକୁ ଆସିଛନ୍ତି। ଆପଣ କହିପାରିବେନି ପଞ୍ଚାନନ କାନୁନଗୋ କୋଉଠୁ ଆସିକି ଆସିନାହାନ୍ତି, ସିଧା ସେ ଆସିକି ଆସିଲେ, ତାଙ୍କର ମନସ୍ଥିର କରିଥିଲେ ଆଗରୁ ଆସିଲେ କି। ଆଜି ମଧ୍ୟ ଯେଉଁ ଯାଜପୁରରେ ଯିଏ ହେଇଛନ୍ତି ପ୍ରାର୍ଥୀ ହେଲେ ତାଙ୍କର, ସିଏ ମଧ୍ୟ ନିକଟରେ ଯୋଗ ଦେଇଛନ୍ତି। ଏମାନେ କୋଉଠି ଥିଲେ ଆସିଛନ୍ତି ତା ନୁହଁ, ବା ଏମାନଙ୍କ କିନ୍ତୁ ଏମାନେ ପ୍ରାର୍ଥୀ ମଧ୍ୟ ହେଇଛନ୍ତି। ଆପଣ କହିପାରିବେ ଯେ କଂଗ୍ରେସକୁ ଅନ୍ୟ ଦଳରୁ ଚାଲି ଆସି, ଅନ୍ୟ ଦଳରେ ସୁଯୋଗ ମିଳୁଥିଲା ଚାଲି ଆସିକି କଂଗ୍ରେସକୁ ଆସି, ଏଭଳି ଲୋକ ଆପଣ ଦେଖେଇବେନି। ଏଇ ଅବସ୍ଥା ବର୍ତ୍ତମାନ ହେଇଯାଇଛି। କିନ୍ତୁ କଂଗ୍ରେସରୁ ଯାଉଛନ୍ତି ଲୋକ।
ଫ୍ୟାକ୍ଟର ବର୍ତ୍ତମାନ ହଁ, ଫ୍ୟାକ୍ଟର ବର୍ତ୍ତମାନ ବିକାଶ ନାହିଁ, ଫ୍ୟାକ୍ଟର ବର୍ତ୍ତମାନ ଦଳ ନାହିଁ କି ଫ୍ୟାକ୍ଟର ବର୍ତ୍ତମାନ ରାଜ୍ୟର ସ୍ୱାର୍ଥ ନାହିଁ। ଫ୍ୟାକ୍ଟର ବର୍ତ୍ତମାନ ରହିଛି କି କୋଉ ଦଳକୁ ଗଲେ ବିଜୟର ସମ୍ଭାବନା ସବୁଠୁ ଅଧିକ ରହିଛି। ଫ୍ୟାକ୍ଟର ବର୍ତ୍ତମାନ ବିଜୟ ରହିଛି, ଆଉ ସେଇ ଆଧାରରେ ବର୍ତ୍ତମାନ ଦଳଡିଆଁ ପର୍ବ ଆଗକୁ ମଧ୍ୟ ଚାଲିଛି ଏବଂ ପ୍ରାର୍ଥୀ ଘୋଷଣା ପରେ ଦଳଡିଆଁ ପର୍ବ ଆହୁରି ମଧ୍ୟ ରାଜନୀତି ମଧ୍ୟ ୟା ଭିତରେ ଦେଖିବାକୁ ମିଳିଛି।
କିନ୍ତୁ ଏହା ଗୋଟେ ହୀନ ରାଜନୀତି। ୟା ଦ୍ୱାରା ରାଜନୈତିକ ବ୍ୟବସ୍ଥା ଆଉ ଗୋଟେ ଏଭଳି ଜାଗାକୁ ଯାଉଛି ଯୋଉଠି ରାଜନୀତି ପ୍ରତି ଲୋକମାନଙ୍କ ଯୋଉ ଘୃଣାଭାବ ସେଇଟା ବଢିବ।
ଆଉ ୟା ଦ୍ୱାରା ରାଜନୀତିର ଆଦର୍ଶ ମଧ୍ୟ କୋଉଠି ନା କୋଉଠି ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଥିଲେ ଆମ ସହିତ ରବି ଦାସ ଥିଲେ, ସବିଶେଷ ଆମକୁ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଦଳଡିଆଁ ରାଜନୀତି ଯେଭଳି ଭାବରେ ବର୍ତ୍ତମାନ ଜୋର ଧରିଛି ଏବଂ ପରବର୍ତ୍ତୀ ସମୟରେ କି ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରବି ଦାସ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।